ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି ବର୍ତ୍ତମାନ 11:20 ପାଖାପାଖି। ତ ଏବେ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆଜି କାମ ଗୁଡ଼ାଏ ଅଛି, ତ ସେଇଥିପାଇଁ କି ଆଜି ଟିକେ ଲେଟ୍ରେ ଆସିଲି। ଭଲ କିନା ରେଷ୍ଟ ନେଇକି ରାତିରେ ସେଇ 8 ଘଣ୍ଟା ପାଖାପାଖି ଶୁଆଇ, 7ରୁ 8 ଘଣ୍ଟା ପାଖାପାଖି। ତ ଏବେ ଟିକେ ରେଷ୍ଟ ନେଇକି ଆସିଥିଲି, ସେଥିପାଇଁ ଲେଟ୍ରେ ବାହାରିଲି ଜିମ୍ରୁ। ତ ମାଲିକ ରେଡ଼ି କରିଦେଇଛି ଆମର। ହଁ, ଟିକେ ବନେଇ ଦିଅ।
ତମକୁ ଅପେକ୍ଷା କରିଯିବ।
ମୁଁ ଭାବିଲି ତମେ ପଳେଇବଣି ବୋଧେ। ମୁଁ ସେଇଥିପାଇଁ ଡାଉଟ୍ରେ ଫୋନ୍ କଲି।
ମୁଁ ଜଣଙ୍କ ପାଇଁ କାଟୁଥିଲି। ତମେ କଲ୍ କଲ। କଲ୍ ରିସିଭ୍ କରିକି ମୁଁ କହିଲି ଯିଆ ହାରି ଆଉ ସାଙ୍ଗେ ସାଙ୍ଗେ ଆଉ।
ଆଉ ଟିକେ ବନେଇ ଦିଅ।
ତମରି ପାଇଁ ଅପେକ୍ଷା କରୁଛି।
କ'ଣ କରିବା, ଆଜି ଗୁଡ଼ାଏ କାମ, ମୁଁ ସେଥିପାଇଁ ଆଜି ଟିକେ ଭଲ କିନା ଶୋଇ ପଇଲି।
ଅବେଳାରେ ଟିକେ ଦରକାର ହଉଛି ଆଉ।
ଅବେଳାରେ ନ, ମୁଡ୍।
ମୁଡ୍ ଉପରେ କଥା।
ମୁଡ୍ ଉପରେ କଥା। ଆଜି ଇଚ୍ଛା ହେଲା ଖିଆ ହବ ମାନେ ଖିଆ ହବ, ଏ ସୃଷ୍ଟି ପଳେଇ ହେଇଯାଉ।
ସୃଷ୍ଟି ପଳେଇ ହେଇଯାଉ।
ପେଟ ପାଇଁ ସବୁ ନାଟ, ଠିକ ନା ନାଇଁ?
ପେଟ ପାଇଁ ତ ନାଟ ଆଉ।
ଓହୋ ସାଙ୍ଗମାନେ, ଆଜି କାମ ଗୁଡ଼ାଏ ଅଛି। ଗୁଡ଼ାଏ କ'ଣ, ଆଡ଼ୁ ଗଲେ ଘରେ ହାଲକା ଫୁଲକା କାମ ଅଛି, ସେପଟ ସରିଲେ ପୁଣି ରାତିକି ପ୍ରୋଗ୍ରାମ୍ ଅଛି। ତାପରେ କାଲି ରାତିରେ ଟିକେ ଭିଡ଼ିଓ ଏଡ଼ିଟିଂ କରିକି ଶୀଘ୍ର ସରିଯାଇଥିଲା 9ଟା 9:30 ସୁଦ୍ଧା। ମୁଁ ଖାଇକିନା ସେ 10ଟା 10:30ରେ ଶୋଇପଡ଼ିଲି। ଉଠିଲି ଯେମିତି କହୁଥିଲି 8ଟା 7ଟା ଭିତରେ ଉଠିଗଲି, 7ଟା ବେଳକୁ। ବାକି ସେପଟୁଆ ଯାଇକି ୱାର୍କଆଉଟ୍ ସାରିକି ଏବେ ଆସୁଛି। ଆଜି ଟିକେ ଭଲ କିନା ଯେମିତି କହୁଥିଲି ରେଷ୍ଟ ନେଇଛି ଟିକେ, କାହିଁକିନା ଆଜି ରେଷ୍ଟ ନେଲା ବେଳକୁ ରାତି 2ଟା ହେବ। ଲୋକାଲରେ କାମ ଅଛି, କେଉଁଠି ଅଛି କ'ଣ ନାହିଁ, ଆପଣ ତ ଆଗକୁ ଅପଡ଼େଟ୍ ପାଇବେ। ଆଜି ପାଗ ଟିକେ କାଁଳିଆ ରହିଛି, ହେଲା ଏଭଳିଆ ପାଗ। ଆଜି ପାଗରେ ଭଲ ବେପାର ହେଇଥିବ ତ? ମୁଁ କହିଲି ପାଗରେ ତ ଭଲ ବେପାର ହେଇଥିବ ଆଜି।
ଆଜି ମୁଁ ଆସିଲି 10:30, 10:30 ସକାଳୁ ମୁଁ ଆସିଲି।
ଆସିନୁ ନା?
ଯାଇଥିଲି ଗୋଟେ ଭଉଣୀ ଘରକୁ।
ସକାଳୁ ବର୍ଷାଟା ହେଇଯାଇଛି ନା?
ବର୍ଷାଟା ହେଇଯାଇଛି ରାତି ବେଳା।
ରାତି ବେଳା ଟିକେ କଷା ପାଗଟା ଦେବ ଆଉ। ହଉ ଚାଲୁ ଦିଅ, ମୁଁ ଗଲେ ପୁଣି ଗାଧେଇ ପାଧେଇ ବାହାରିବି କାମକୁ। ହଁ, କୁଆଡ଼େ ଯିବିନି ଆଲୋ, କୁଆଡ଼େ ଯିବିନି ବା। ନା ମାମା ଏତକ ଭାତ ବାଢ଼ିଥିଲା, କାହିଁ ଖାଇନ? ଭାତ ଖାଇଲେ ବଢ଼ିଆ ମାଲ ଦେବି, ବଢ଼ିଆ ମାଲ ଦେବି ଭାତ ଖାଇଲେ। ମୋର ଟିକେ ଆସିବା ଲେଟ୍ ହେଇଗଲା, କ'ଣ କରିବି ଆଉ। ମୁଁ ସେପଟେ ରେଡ଼ି ଗୋଟେ କରେ, ବାକି ସେ ଆଉ ଟିକେ ରେଷ୍ଟ ନେଇଯାଉ, ଖାଇଛି ଆଉ ଟିକେ ପରେ ଖାଇବ ହେଲା।
2-4 2-3 ଘଣ୍ଟା ଖଣ୍ଡେ।
ମୁଁ କୁଆଡ଼େ ଯାଉନି ବାବା, ମୁଁ ଏଇଠି ଅଛି। କ'ଣ ମୁଁ ସେପଟେ ଚିକେନ୍ ଆଣିଛି ଖାଇବି। ଆଁ? ବରା ଖାଦ୍ୟରେ ଦେବୁ ଏକାଥରେ।
ଖାଦ୍ୟ ଗୋଟାଏ ଥିଲ।
ନା, ମୁଁ କହିଲି ଖାଇବିନି। ନା ନା, ମୁଁ ସାଙ୍ଗେ ସାଙ୍ଗେ ପ୍ରୋଟିନ୍ ପିଇଛି, ମୁଁ କହିଲି ଖାଇବିନି, ତୁ ଖାଇଦେ। ଆଲେ ଜିମ୍ ଯାଇଥିଲି, ଶୁଣ, ଏଇଠି ଜିମ୍ ଯାଇଥିଲି, ଜିମ୍ରୁ ବି ଆସିଲି। ଆଇଲା ବେଳକୁ ତମେ ଖାଇସାରିଲଣି। ମୁଁ ତମ ପାଇଁ ଗୋଟେ ମାଲ ଆଣିଛି, ଆଉ ଦେଢ଼ ଘଣ୍ଟା ପରେ ଖାଇବ, ଟିକେ ହଜମ ହେଇଯାଉ ଖାଇବ। ମିଶ୍ରା ବାବୁ, ମିଶ୍ରା ବାବୁ ଭାରି ପିଗିଲା, ଭାରି ପିଗିଲା ମିଶ୍ରା ବାବୁ। ଏତେ ବିଦ୍ୟା ଜାଣିଥିଲ ଟି? ହୁଁ?
ଏଇ ଅଳ୍ପ ଟିକେ ଟିକେ ନା, ଇଏ କଣ ଯୋଉ କଟା ହଉଛି ଏମିତି କାଟି ହବ? ଅଳ୍ପ ଟିକେ ଟିକେ କାଟିଲେ କାଟି ହେଇଯିବ ନା ଆଉ। ଅଳ୍ପ ଟିକେ ଟିକେ କାଟିଲେ।
ସେ ଚୋପା କାଢ, ପିତା ଲାଗିବ।
ତ କାଟିଲି ବା, ଆଉ କେମିତି କାଟିବି?
ବାସ୍, ତାକୁ ମଝିରେ ଗୋଟେ କାଟିଦେବୁ। ହଁ, ମଝିରେ ଗୋଟେ, ବାସ୍। ବଏଲ ହବ, ଖିଆ ହବ। ଆଜି ଘରେ ଆଇଟମ୍ କ'ଣ ହେଇଛି?
କୋଳଥ ଡାଲି, ଆଳୁ ଭର୍ତ୍ତା ଆଉ ବଡ଼ି ବନ୍ଧା। କୋଳଥ ଡାଲି ଖାଇବାନି?
କୋଳଥ ଡାଲି, ଚିକେନ୍ ସିଝାର ଆଉ କୋଳଥ ଡାଲି।
ଖାଇବା ବଳିଲେ କାଲି।
ହଁ, କାଲି ଖାଇବି, ରଖିଦେବୁ। କୋଳଥ ଡାଲି ମୁଁ ସକାଳେ ବୋଉ ବସେଇଥିଲା, ମୁଁ କହିକି ଯାଇଥିଲି ଖାଇବି ବୋଲି, ଦେଖିଲା ବେଳକୁ ହଠାତ୍ ଇଚ୍ଛା ହେଲା ଚିକେନ୍ ପାଇଁ, ନେଇ ଆଇଲି। ଆଉ ରେଡ଼ି ହେଇଗଲା ଆମର ବଏଲ୍ ଚିକେନ୍। ଆପଣମାନେ ଯଦି ଦେଖୁନାହାନ୍ତି ଅଏଲ୍, କମେଣ୍ଟ କରିଥିଲେ, ଭାଇ ବଏଲ୍ ଚିକେନ୍ କରୁଛ, ଏତେ କ'ଣ ତେଲ ବାସୁଛି? ଏଇଟା କ'ଣ କହିଲ, ସ୍କିନ୍ ବାଲା ଚିକେନ୍ ତ ହେଲା। ଆଉ ତାପରେ ଅଲିଭ୍ ଅଏଲ୍ ଟିକେ ପଡ଼ୁଛି ଆଉ ପପେୟା ଟିକେ ପଡ଼ୁଛି, ଅମୃତଭଣ୍ଡା, ତେଣୁକରି ତେଲ ଅଏଲ୍ଟା ଉପରକୁ ପଳେଇ ଆସୁଛି ହେଲା। ଆଉ ଦହି ବି ଟିକେ ପଡ଼ିଛି, ଦହିର ଯେଉଁ ଚିକଣ ଅଂଶ ଏମିତି ହେଇକି ଉପରକୁ ପଳେଇ ଆସୁଛି। ଆଉ କିଛି ଜିନିଷ ଆଉ ଦେଖ କେମିତି ଦେଖାଯାଉଛି। ବାକି ମିଶ୍ରା ମୋର ଟିକେ ନାକୁ ବଢ଼ା ହେଇଛି, ମିଶ୍ରା ଏପର୍ଯ୍ୟନ୍ତ ଦେଖା ନାହାନ୍ତି। କହିଲେ ତମେ ଆଗରେ ଯାଅ ଖାଅ, ତମର ପ୍ରୋଗ୍ରାମ୍ ଅଛି, ମୁଁ ଯାଇ ପହଞ୍ଚୁଛି ମାମା ସାଙ୍ଗରେ। ତ ଚାଲନ୍ତୁ, ଆମର ଗାଡ଼ି ବି ଲାଗିବ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଜିମ୍ରେ ସେଇ ଖାଇବାକୁ ବସି ପଡ଼ିଲି, ଭୋକ ପ୍ରବଳ। ମସ୍ତ ମସ୍ତ। ଟିକେ ଲୁଣ କମିଯାଇଛି ହାଲକା। ଏଇ ଜିନିଷଟା ପୁରା ମହୁ ମହୁ।
ପକାନ୍ତୁ, ଖାଇ ମାନେ କମେଣ୍ଟ କରି କହିବେ। ଦହି ପଡ଼ିକି ଚିକେନଟା ପୁରା ସଫ୍ଟ ଆଉ ଜୁସି ହେଇଛି, ଦେଖୁଛ, ତାତିଛି। କାଳବୈଶାଖୀ ସାଙ୍ଗମାନେ ଟିକେ ଡର ଏଇ ଷ୍ଟେଜ୍ ପ୍ରୋଗ୍ରାମ୍ ବେଳେ। ରୋଡ଼ ଶୋ ଥିଲେ ଏତେ ଭୟ ନାହିଁ। କାଳବୈଶାଖୀ ଜରି ଘୋଡ଼େଇ ଦେଲ, ଡିଜେ ଗାଡ଼ି ଭିତରେ ସେଫ୍ଟି। ଗୋଟେ ଗୋଟେ ଜାଗାରେ ଟେଣ୍ଟ କରୁନାହାନ୍ତି, ମାନେ ଜରି ପାଲ ମାରୁନାହାନ୍ତି ଯେ ଷ୍ଟେଜ୍ ଉପରେ ଷ୍ଟେଜ୍ ପ୍ରୋଗ୍ରାମ୍ ପଡ଼ିଲେ ହଇରାଣ। ଦେଖାଯାଉ ଆଜି କ'ଣ ହେଇଛି। ବବୁଲ ଭାଇ ଆମର ପଳେଇ ଆସିଲା। ନଟିଆ ଭାଇ ଫୋନ୍ କଲେ ଫୋନ୍ ଉଠଉନି। ଆଜ୍ଞା ନମସ୍କାର। ହାଟ ହେଇନି? ହଁ, ହାଟ କେତେ କିଲୋମିଟର ଘୁଞ୍ଚିଗଲା କି?
ପାଖାପାଖି 7 କିଲୋମିଟର ଖଣ୍ଡେ।
ଆଉ ସେ ଲଟିଆ କ'ଣ ହେଲା?
କେନ୍ଦୁ ଖାଉଛି।
କେନ୍ଦୁ ଖାଉଛି କାହିଁଆ? ହେଲୋ ଲଟ, ତୋ ଫୋନ୍ ଆଉ ଉଠା ନା। କେତେଟା? 3ଟାରେ। ଆଉ ଫୋନ୍ଟା କାହିଁ ଉଠଉନୁ? କାଲି ତ ରଙ୍ଗିଲା ହବ ଆଉ। ଆଜି ଯୋଉଠି ଥାଉ, ତୋର ଆଉ କ'ଣ ମନ ପ୍ରୋଗ୍ରାମରେ ଲାଗିବ? ହେଲେ କିଶୋର ଆମର ଗୋଆ କାଲି ଗଡ଼ିବ ବାହାଘର। କ'ଣ କରିବା, ମାମୁଁ କହିଥିଲା ଯେ କିଶୋର ମାମା, ଆମର ତ ପ୍ରୋଗ୍ରାମ ଅଛି, ଯାଇହେବନି ଆଉ।
ମେହେନ୍ଦି ସାଢ଼େ ସାତଟା ଲଗେଇକି।
କି ଅନିଲ ସେପଟେ ଅଛି ବୋଧେ। ତୁ ଲୁଚି ଲୁଚି କ'ଣ କେନ୍ଦୁ ଖାଉଛୁ?
ଦେଖିଲି ସାବିତ୍ରୀ ପାଖେ ଆଇଲାଣି, ତା ବୋଲେ କେମିତି ବାଛି ନା ହାତ ପୁରଉ ପୁରଉ ମୁଁ ଆଉ କଣ।
କାଲି ବାହାଘର ପାଇଁ ଚୁଟି ଦାଢ଼ି କଟା ହେଇ, ନିଶ କଟା ହେଇ। ଲୋ ବୋପା, କିଶୋର ଆମ ବାହାଘର ନା ତୋ ବାହାଘର ହେ?
ତମେ ଦେଖିନା ଆଜି ଗେଟ ଗୁଡ଼ା କେମିତି ସେଠି ନିଆଯାଉ।
ଓହୋ, ତାହେଲେ ଆଜି ମନଟା ଦୁଃଖ ରହିଗଲା ଆଉ। ହଁ, କାଲି ଗଡ଼େଇବ ଆଉ। କାଲି ମେନ୍ ଜିନିଷଟା ଆଉ ଆଜି ଟିକେ କ'ଣ ମିଳିବ? ଆଁ?
କାଲି ଅଛି, 10 ତାରିଖ ଅଛି, କେତେ ଅଛି?
10 ତାରିଖରେ ତ ଘରେ ଯିବେ ଭାଉଜ ହେରିକା ଆଉ। ଆମେ ତ ଯାଇପାରିବୁନି, ପ୍ରୋଗ୍ରାମ ଅଛି। ତମେ ତ ଯାଇପାରିବନି 10ରେ।
ଖାଇଦଉନ, ପେଟ ହେଇଯିବ।
ନା, ଆମ ଦରକାର ନାହିଁ। ଚାଲ, ଆମେ ଲୋଡ଼ କରି ବାହାରି ଯିବା।
କୋଉଠି ଆଜି ଅଛି?
ବସନ୍ତ ମାଳ ଭିତରକୁ ଶଗଡ଼ା।
ଭଲ କି ଆଜି ବାବା ଗଡ଼ା ନହେଲେ।
ଆରେ ତୋ ପୁଅ କ'ଣ ସବୁଦିନ ବୋହି ଦେଇଛି ପଳେଇ ଆସୁଛୁ କିରେ? ରଙ୍ଗ ଡେଲି କରିବାକୁ ଯାଉଛି।
ସେ ଗୋଟାଏ କମ୍ପାନୀ କିଣିଛି ନା।
ହଁ।
ସେଇ ସେ ବ୍ରାଣ୍ଡ ସବୁ ସେ ଛିଟ।
ନା, ଏଇ ଗଛରୁ ଆମେ କେଜେ କେନ୍ଦୁ ତୋଳି ଖାଇଛୁ ତଳେ। ବହେ କେନ୍ଦୁ ତୋଳା ଖିଆ ହୁଏ ନା ନଟ? ଯେତେବେଳେ 4-7 ଥିଲା, ଆମେ ଯାଉଥିଲେ ନେଳି 4-7ରେ। ଏତିକି ବେଳକୁ ତ ପଳେଇ ଆସିବୁ ତୁ ଆଉ। ହାଁ।
ଖାଉନା ଗୋଟେ।
ନା, ମୁଁ ଖାଇବିନି। କୁନାଦି, ତୁ ମୁଁ କେଜେ ଏଇଠି ତୋଳିକି ଖାଇଛେ ଯେତେବେଳେ ବାଟୁଆ ଟିକେଟ୍ ହେଇଥିଲା। ବାବୁଲୁ, ଓ ଏ ପାଗଟା କ'ଣ ଏମିତି କରୁଛି? ଭୋରୁ ଭୋରୁ ପୁଳେ କାଚିକି ଗଲାଣି। ଏ ସେଠି ଦେଖିଲୁ, ହଳଦିଆଟାରେ ଦେଖିଲୁ, ଏଠି ଦେଖିଲୁ।
ଏଠି ତିନିଟା।
ତୁ ମୁଁ ଯୋଉଠି ଜୁମ୍ କରୁଛି ସେଠି ଚାହିଁଲୁ, ଦେଖିଲୁ। ବୋପାଲୋ, ନଙ୍ଘେ ଗୋଟେ କଞ୍ଚା, ତା ପାଇଁ ପୁରା ପାଚିଲା।
କୋଉଠି?
ଏଇଟା ମୁଁ ଯୋଉଠି ଜୁମ୍ କରୁଛି, ଏଠି ଦେଖ, ଏଠି ଦେଖ, ଏଠି ଦେଖ।
ତମକୁ ଦେଖାଯାଉନି।
ହଁ, ମତେ ଦେଖା ସରିଲାଣି।
କୋଉଠି ତିନିଟା?
ତାରି ପାଖରେ ତିନିଟା, ଏଠି ତିନିଟା ଅଛି। ତମ ଗାଁରେ କିଏ ଝଡ଼େଇଥିଲେ? ହଁ, ତାପରେ ତାପରେ ବଜେଇ ଦେଲେ କ'ଣ ହବ?
ଦେଖିଲୁ। ସେ କଣ ଗଳିବ?
ହଉ ଚାଲ, ଲୋଡ଼ କରି ବାହାରିବା ଚାଲ। ଲେଟ୍ ହେଲାଣି, 3:30 ହେଲାଣି। ଏଠି ଲୋଡ଼ କରି ବାହାରିଲୁ 4ଟା ହେଇଯିବ। ଚାଲ, ବାଟରେ ପୁଣି ତାର ପ୍ରସାଦ ବ୍ୟବସ୍ଥା ଟିକେ ଥିବ, ସେଠି ପୁଣି ଟିକେ ଗାଡ଼ି ରହିବ। ହେଲେ କେତେ ବ୍ୟବସ୍ଥା ଆଉ।
ଯିବା କଣ ସିଆଡ଼େ?
କୁଆଡ଼େ?
ସିଆଡ଼େ।
ଛକ ଆଡ଼େ ଆମେ ଯିବା। ହଁ, ସେଇପଟେ ତ ଦେଇଯିବା ଆଉ। ଆଉ କୋଉପଟେ ଯିବା?
ପନିର ନେବା ପରା।
ହଁ।
ପନିର ନେବା ଟିକେ, ଛେନା।
ଛେନା ଆଜି ନେବିନି।
ଏ?
ଆଜି ମୋ ପୁଅର ଦେହ ଭଲ ନାହିଁ। ପୁଅ କହିଲା ମୁଁ ଅଳ୍ପ ଚିକେନ୍ ଖାଇବି, ବାକି ଚିକେନ୍ ମୁଁ କରିଥିଲି ରାତି ରଖିଦେଇଛି।
ଆମେ ସେଇକୁ ନେଇକି ଯିବା।
ଚିକେନ୍ ସିଝା।
ନେଇକି ଯିବା।
ହଁ, ଆସିଲେ ଖାଇବି ନା ଘରେ। ମୁଁ ଆଜି ନେବିନି, ଖାଲି ଟିଫିନ୍ ସନ୍ଧ୍ୟାବେଳ ପାଇଁ ଟିଫିନ୍ ଟିକେ ନେଇଛି ସେତିକି। ହୋ।
ଯିବ।
ଆଜି ନଟେଇ କ'ଣ ମେହେନ୍ଦୀରେ କ'ଣ ଖାଇଛ, କିଶୋର ମେହେନ୍ଦୀରେ?
ଭାତ, ଡାଲମା, ମିକ୍ସ ତରକାରୀ ଆଉ ଖଟା।
କାଲି ଚିକେନ୍ ଭିଡ଼ିବ, ମଟନ୍ ଭିଡ଼ିବ। ହଁ।
କାଲି ଭିଡ଼ିଓ, କାଲି ତ ସେଟା ନାଚି ନାଚି ହାଲିଆ ଆଉ।
ନାଚ କଥା କାହିଁ ପଡ଼ିଛି? ଟାଙ୍କି ତ ଫୁଲ୍ ହବ, ସେଟା କହୁନୁ ନାଚ ନା ରେ।
କାହିଁ ବନ୍ୟା ହେଇଛି ହେଇଛି ନା।
ଆଜି କ'ଣ ବିକେଇ ଲେଟ୍ ହେଇଗଲା ନା ଘର ପାଖରେ ଆଜି ଅଛି?
ଆଜି ଏଇଠି ଯୋଉ ଆମର ମହାବୀର ଛକ।
ଓ, ସେଇଠି।
ତମେ ଯିବ ଏଠିକି ବୋଧେ?
ବସନ୍ତମାଳ ଆଗକୁ।
ସେ ଭିତରକୁ।
ହଁ।
ମହାବୀର ଛକ।
ଶଗଡ଼ା।
ପୂବାଡ଼।
କାଲି ଥିଲେ ସେଇଠି, ଆଜି ବି ସେଇଠି।
ଓହୋ, ରେଡ଼ି ଆଉ।
ହଉ, 2 ଦିନ ସେଇଠି। ଆମର ଆର 2 ଦିନ ସେଇଠି କରୁଥିଲୁ ଆମେ, ଆର 2 ଦିନ ସେଇଠି।
ହଉ, ଯିବା। ରଜା ରଜା, ମାରିନଥା ମାରିନଥା ମାରିନଥା, ଟିକେ କାଠେଇ ଯା, ଟିକେ କାଠେଇ ଯା।
ହଁ, ଚାଲ, ଶୋଇ ଡାକିଲେ ଯିବା।
ଖାଲି କଲ କଲ।
ନା, ମୁଁ ଶୋଇ ଡାକିଲେ ଯିବା। ଯା, କେତେବେଳେ ପୁଣି ଯିବା ବାହାରିବ ଡାକିବ।
ଦେଖ ତ ପୁଅକୁ ଦେଖ, ନଟିଆ, ଦେଖ ତ ପୁଅକୁ ଦେଖ।
ରାତି ସାରା ବାଡ଼େଇ ବାଡ଼େଇ ପେଣ୍ଟ କ'ଣ କଲାଣି।
ଶୋଇନି, ଡାକିବ ସକାଳୁ ସକାଳୁ ଯିବା।
ଚାଲ କଲ। ଆରେ ଖୋଲୁନୁ ଗାଲୁଆ। ଆଚ୍ଛା, ଆସୁ ଆସୁ। ହଲି ଦେଖୁନୁ, ଦେଖ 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 ଦେଖ, ସାଇକଲ ନେଇ। ଆରେ ଗାଲୁ ସିଂ, ଗାଲୁଆ, ପୁରା ଗାଲୁଆ।
ଆଉ ଟିକେ ଶୋଇପଡ଼ିଲୁ, ସମୟ କଣ ହେଇଛି? ଆଉ ଟିକେ ଶୋଇପଡ଼େ। ଆମ ତମ 7ଟାରେ ଯାଇ ଅଗ ଦେଖିପାରିବ, ଅଗ ଦେଖିପାରିବ।
ଏ ଗାଲୁଆ, ଧଇଲା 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 ଧଇଲା।
ଚାଲ, ବିଡ଼ି ନେଇ।
ଗାଲୁଆ, ପୁରା ଗାଲୁଆ।
ଆମର ତ 4ଟା ବେଳକୁ ଅଛି, ମୁଁ କଣ କରିବି? ଚାଲ, କାମ ଯିବି।
ଏ ଦେବେ ଆଜି ସେଠି ଚାଲି ଚାଲି ଯାଉଛନ୍ତି। ଏଇଠି ବୁଢ଼ା ଏଇଠି ଚାଲି ଚାଲି ଯାଉଛି। ବୁଢ଼ା କହୁଛି, ଆଉ କ'ଣ ଦଣ୍ଡିଲ ଯାଉଛ? ମୁଁ କହିଲି, ନା ବା, କ'ଣ କରିବା, କାମ ଅଛି ଆଉ। ଓହୋ, ଆଜି ନଟେଇ ଦ୍ୱିପହରେ କ'ଣ ଖାଇଛ?
ଭାତ, ଡାଲମା।
ଏ ପଚାରିଥିଲି ବା, ଭାତ, ଡାଲମା, ଖଟା। ଡବଲ ତୋର?
ମୋର ଭାତ, ଡାଲମା, ଖଟା, ପାମ୍ପଡ଼।
ପାମ୍ପଡ଼ ଖରାବେଳେ ପାମ୍ପଡ଼ କିଏ ଦବ?
କହୁନୁ ମୋ ପାଇଁ।
ତୁ ଖାଇବୁ କୋଉଠି କିଏ ଦବ?
ସେଇଆ, ହନୁମାନ ମନ୍ଦିର ଖାଇଛୁ ବୋଧେ? ଆଁ, ମୁଁ କେମିତି ଜାଣିଲି? ଆରେ ମୁଁ କେମିତି ଜାଣିଲି?
ପଇସା ଦେଇ ଖାଇଛି ତାହେଲେ।
ନା ନା, ହନୁମାନ ମନ୍ଦିର ମିଲ୍ ଭଲ ହଉଛି, ବାସ୍ନା ମାନେ ମନ୍ଦିର ଖାଇବା, ମନ୍ଦିର ଖାଇବା ନା କ'ଣ?
ଏଇ ପୁଷ୍ପା ଆଗରେ।
ପୁଷ୍ପାରାଜ। ଆରେ ଏଠି ଗୋଟେ କ'ଣ ଦୋକାନ ହେଇଗଲାଣି ଶୁଣିଲି। ଏଠି ହାଉଲେ ଦେଲୁ ପାତିଆଦି ପାଖରେ।
ପଇଡ଼ ଦୋକାନ ଏଇଟା କଣ?
ପାତିଆଦି।
ଭାଇନା।
ଜୟ ଜଗନ୍ନାଥ।
ଜଗନ୍ନାଥ, ଏଇନା ଫେରୁଛୁ କୋଣାର୍କରୁ।
ଏଇଲେ କୋଣାର୍କ ଫେରୁଛ?
ନାଗପୁର, ନାଗପୁର କୋଣାର୍କ, କୋଣାର୍କରୁ ଘର।
ଏଇଲେ ବୋଇଲ।
ପଇଡ଼ ଦୋକାନଟି ଠିଆ ହେଇଛ ନା କଣ? ପଇଡ଼ ପିଉଛ ନା କଣ?
ଆଇଥିଲି ତେଲ ପାଇଁ, ରିଫାଇନ୍ ତେଲ ପାଇଁ। ଆଜି କୋଉଠି ପ୍ରୋଗ୍ରାମ?
ଆଜି ଅଛି ଏପଟେ ଆମର ବସନ୍ତମାଳ। ହଉ, ଚାଲିଲୁ।
ହଁ।
ରେଡ଼ି ନା ପାତିଆଦି ଆମର ପୁରା ରେଡ଼ି। ହଁ, ଯୋଉଠି ଦେଖିଦବ ଭାଇନା ଜୟ ଜଗନ୍ନାଥ ହେଲା, ରେଡ଼ି। ହଁ, ରେଡ଼ି। ପାତିଆଦି କ'ଣ, ବୁଟୁଆଦି କ'ଣ?
ସବୁ ରେଡ଼ି।
କିନ୍ତୁ ମତେ କଙ୍କଡ଼ା ଦେଇପାରିଲେନି, ବୁଝିଲୁ ବାବୁଲୁ? ଏ ବୋଧେ 2ଟା ବର୍ଷା ଦିନ ସିଜିନ ପଳେଇଲାଣି। ସେ ମାଣ୍ଡୁଆ କଙ୍କଡ଼ା ମୁଁ ଖାଇବି ଖାଇବି ବୋଲି ମତେ ଦେଇପାରିଲେନି।
କଙ୍କଡ଼ା ତ ମିଳୁନାହାନ୍ତି।
ନାଇଁ, ମିଳୁନାହାନ୍ତି। ଚାଲ, ଆଜି ପାଗଟା କାହିଁକି ସଲ ସଲ ହଉଛି ଶୁଣିଲି ଏମିତି।
ସନ୍ଧ୍ୟା ବୁଲିଲାଣି।
ସନ୍ଧ୍ୟା ପଡ଼ିଲାଣି, ମୂଳ ସେ 4ଟା 5 10 ହେଇଛି।
ଚା ବେଲା ଆଉ ସୂର୍ଯ୍ୟ ଅସ୍ତ ହେବେନି, ରାତି ପରେ ଦିନ ହବ ନା।
ଓହୋ, ଆଜି ସାଙ୍ଗମାନେ ବଢ଼ିଆ ପବନ ଦଉଛି। ବାକି ଆଜି ମୋ ପୁଅ କାନ୍ଦି କାନ୍ଦି ଶୋଇଛି, କହିଲା ମୁଁ ତମ ସାଙ୍ଗେ ସାଉଣ୍ଡ ଲୋଡ଼ କରିବି। ବର୍ଷା, ଏ ବର୍ଷା କହୁଛି, ଆମର ଖରା ହଉଥିଲା ହେଲେ ତାକୁ ପାଟି କଲି, ଗୁରୁମାଙ୍କୁ ଫୋନ୍ କଲି, କାନ୍ଦି କାନ୍ଦି ଶୋଇଛି। ରାଗିଲି, ରାଗିକି ଶୋଇଛି। ଆସିଲେ ମୋ ସାଙ୍ଗେ କଥା ହବନି, କହୁଛି ମୁଁ ତମ ସାଙ୍ଗେ କଥା ହେବିନି। ଗୁରୁମାଙ୍କୁ ଫୋନ୍ ନ କଲେ ସେ ଉଦ୍ଧତ ହେଇଯାଉଛି ପରା, କହୁଛି ଖରାବେଳେ ମୁଁ ତମ ସାଙ୍ଗେ ଲୋଡ଼ କରିବି ନ ଶୋଇକି। ଆଉ ଦେହଟା ଭଲ ହେଇଛି ନା ଏବେ? ଆଉ ଟିକେ ରେଷ୍ଟ ନେବୁ ନା ଆଉ।
ମୋର ହେମିତି ଦେହଟା ଭଲ ନାହିଁ।
ତୋର ତ କେତେବେଳେ ଭଲ ନାହିଁ ଆଉ। ତୁ ହେଲେ ପ୍ରସାଦ ପକେଇଦେବୁ ମାନେ ପୁରା ଉଲାଲା ଆଉ, ପୁରା
ଦରକାର।
ନା ନଟିଆ, ଇଏ ଦାଢ଼ି ଚୁଟି କଟାଟା ତ ମୁଁ ମାନୁଛି। ନଟିଆ କି ଆମର ଏଇ କଟିଟା କାଟିବ।
ମାମୁଙ୍କ ବାହାଘର ତ।
ମାମୁଙ୍କ ବାହାଘର କଥା ତ ଅଲଗା, ମାମୁଙ୍କ ବାହାଘର ନାଁରେ ପାରି ହଉଛୁ। ସେ ମ୍ୟାଡ଼ାମ କହିଛନ୍ତି ବୋଲି ଏମିତି କଟା ହଉଛି ନା କଣ?
ନା ନା।
ନା ନା ରେ ବାବୁଲୁ, ଆଁ?
ନାହିଁ, ବେବି ନାହିଁ, ଆମର ମ୍ୟାଡ଼ାମ ନାହିଁ, ନାଇଁ କା? ବବୁଲ।
ଆଁ?
ବବୁଲ କଟ ଦେଖିଲା।
ବାବୁର ଗୋଟେ ଚଞ୍ଚା କଟ।
ଚଞ୍ଚା, ମୁହଁରେ କ୍ରିମ୍ ଲଗେଇଦେଲା, ପଳେଇ।
ଏ ହାଉଲେ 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 ହାଉଲେ, ଏ ଶଳା ବାଡ଼େଇ ଦବୁ ନା କଣ ବାଉଳାରେ? ଆରି କଥାରେ, ଏଇ ଟୋକା କଥାରେ ପଡ଼ିକି ଆମେ ପଶିଯାଇଛୁ ଆଉ ଗୋଟେ ମନ୍ଦିର ଆଡ଼େ।
ସିଏ ସେଇପଟେ ବାଟ, ସିଆଡ଼େ କହିବ।
ଏ ଡବୁଲୁ, ଦେ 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 ଦେ, ତାକୁ ଦେ। ନ ପଚାରିକି ଦେଖୁନୁ।
ପଚାରିଲ ତ, ମାରିଦବୁ ତମେ ପଚାରିକି। ପଚାରିବ କଣ? ଡେରି ହେଲେ କହିଲେ ଶୁଣିବା ନାହିଁ ମରା ବୁଲଉନ, ମୋର କଣ ଅଛି?
ଏଇ ଛୁଆ କହିଲା।
କହୁଛି ବୁଢ଼ା ଲୋକକୁ ପଚାର ଦଉଠି ନା।
ଯାହା ହଉ, ଦେଖିଲ ନା ନାଇଁ?
ଦେଖିଲେ ନା, ଦେଖିଲେ।
ଆରେ ଆରେ, ଅତି 2 କିଲୋମିଟର ପଶିଯାଇଛୁ ଆରେ।
ଡେରି ହଉଛି ନା, ମୋର କିଛି ନାହିଁ, ପଶିଲା ପ୍ରୋଗ୍ରାମ ମତେ କିଛି କହିବୁ।
ଡେରି ହେଲା, ଆମର ଡେରି ହଉଛି, ତୋର ଡେରି ହଉଛି।
ଠିକ ଅଛି, ମୋର କଣ ଇଆଟା।
ହଁ, ଯା।
ଯୁଆଡେ ଆମେ କହିବୁ ସାଡେ ବୁଲିବୁ।
ଦାସ ବାବୁ, ତମ ପୁଅ ପାଟିରେ କଣ ପୁରେଇଛି ଦେଖ, ପାଟିରେ ପୁରେଇକି ରୋଲ ଚଲେଇଛି।
ମୋର ରାତି ମାଲ ଖାଲି ଟଙ୍କା ମୋର କିଛି ନାହିଁ, ମୋର 600 କଲେ ମୁଁ ବୁଲେଇବି।
ହଁ, ବୁଲା, ଏଇଠି ବୁଲେଇ ପାରିବ, ଦେଖିଲୁ ହଳ।
ଅଳ୍ପ ଟିକେ ବୁଲେଇବି।
ଏ ଆସ୍ତେ ଚଲା, ଲୋକ ରୋଡ ଉପରେ ଛିଡ଼ା ହେଇଛନ୍ତି। ଆଁ, ଏ ନଟିଆ କଥାରେ ଆମେ ବାଉଳାରେ ଆଉ ଗୋଟେ ମନ୍ଦିର ଆଡ଼େ ବସେଇଥିଲେ, କଣ କହିବି?
କହୁଛି ପଚାର ଦଉଠି ନା ନା ନା, ଛୁଆ ଦେଖଉନି ସିଧା ଆମକୁ।
ପୁଣି ସେ ଡାହାଣ ପଟେ ବଇଛି। ଆଁ, ଚାଲ।
ତାକୁ ଦି ତିନି ଜାଗା ଅଟକେଇ ବାଟ ବୋଲି ପଚାର ଦବ ନା।
ତାହେଲେ ନଟିଆର ଆର ପ୍ରୋଗ୍ରାମ କ୍ୟାନସଲ ହେଲା।
ପଚାରେ ପଚାରେ ପଇସା ପଡୁଛି ନା।
ଏଇଠି ପଚାର ମଉସା।
ପଚାର।
ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଲକ୍ଷ୍ୟସ୍ଥଳୀରେ ନା କ'ଣ ବବୁଲୁ? ହଁ, ଯଜ୍ଞ ପ୍ରତିଷ୍ଠା, ମା ଉତ୍ତରାଣୀଙ୍କ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ନା। ବଢ଼ିଆ ଗାଁ ଦାଣ୍ଡ ହେଇଛି। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଶଗଡ଼ା ଗ୍ରାମରେ। ଶଗଡ଼ା ଆମର ବସନ୍ତମାଳ ପାଖରେ ହେଲା। ଆମେ ଆସିକି ପହଞ୍ଚିଗଲେ ବସନ୍ତମାଳ ପାଖରେ ଥିବା ଶଗଡ଼ା ଗ୍ରାମରେ ମାଙ୍କ ମନ୍ଦିର ପ୍ରତିଷ୍ଠା। ଏଇ ଡାହାଣକୁ ଯିବା ନା କୋଉ ପଟେ ଯିବା? ଏଇପଟେ ଚାଲେ, ଏଇପଟେ ଚାଲେ, ରୋଡ଼ ଉପରେ ଚାଲେ। ଏଇପଟେ ଷ୍ଟେଜ୍ ହେଇଥିବ, କାରଣ ସେପଟେ ମନ୍ଦିରକୁ ବାଟ ନା। ଏଇପଟେ ଚାଲେ ନା, ଠିକ ନା? ଏଇପଟେ ଚାଲ। ଚାଲିଛି ଯଜ୍ଞ। ସାଙ୍ଗମାନେ, ଆମର ଅଲରେଡ଼ି ଜିନିଷ ଫିଟିଂ ସରିଲାଣି। ଏଠି ଦେଖ ଅବସ୍ଥା କ'ଣ, ଏଠି ଷ୍ଟେଜ୍ ଉପରେ ଅବସ୍ଥା ଦେଖ କ'ଣ କ'ଣ, ମେଘରେ ମେଘ। ତ ବାକି ପୂର୍ଣ୍ଣାହୁତି ଚାଲିଛି ମାଆଙ୍କର। ଆଜି ମାଆଙ୍କର ମନ୍ଦିର ପ୍ରତିଷ୍ଠା ଲାଷ୍ଟ, ମାନେ ମନ୍ଦିର ପ୍ରତିଷ୍ଠା, ଆଜି ଯଜ୍ଞର ପୂର୍ଣ୍ଣାହୁତି ଶେଷ ଦିନ। ଆଜି ଭଜନ ସମାରୋହ ଆୟୋଜିତ ହେଇଛି। ହେଲେ କ'ଣ ହବ, ଆମର ଜିନିଷପତ୍ର ଫିଟିଂ ସରିଲାଣି, କିନ୍ତୁ ବର୍ଷା ସିଏ କ'ଣ? ଆରେ ବର୍ଷା ଚାଲିଛି, ଦେଖାଯାଉ ମାଆଙ୍କ ବରଦ। ବାହାରେ ବର୍ଷା ହେଉଛି, ଆମେ ଜରି ପୁରେଇକି ରଖିଛୁ ବକ୍ସ ସବୁ। କେବଳ ଷ୍ଟେଜ୍ ଉପରଟା ଜରି ପଡ଼ିଛି, ହେଲେ ବାହାରେ ପଡ଼ିନି। ଷ୍ଟେଜ୍ ଉପରେ ଜରି ପଡ଼ିଲେ କ'ଣ ହବ, ଦେଖ ପାଣି କୋଉ ରେଟ୍ରେ ଗଳୁଛି। ଏ ଟେକି ଦେ, ଟେକି ଦେ, ଟେକି ଦେ, ଟେକି ଦେ, ଟେକି ଦେ। ଛାଡ଼ିଦେଲା ଏଠି ଜଣେ କରୁଛି।
ମାଣିକ ଦହି ପିଆଇଲା। ପ୍ରଭୁ ପ୍ରଭୁ ପ୍ରଭୁ।
ରେଡ଼ି ଡବଲୁ, ପ୍ରଭୁଙ୍କ ପ୍ରସାଦ, ଭାତ ଡାଲି ମିକ୍ସ। ନଟେଇ ରାତି ପାଇଲେ ମାମୁଁ ବାହାଘର ସାଡେ ନାଟ କରିବ ହଉଛି।
କଣ ତ ଦେଖିଲା, ଖାଉଛି ଡାଲି ଭାତ ମିକ୍ସ, ଲାଭ କଣ?
ଲାଭ କ'ଣ?
ଏଥିରେ ଯେଉଁ ଶାନ୍ତି କେଉଁଥିରେ ଅଛି ସାଙ୍ଗମାନେ? ମୁଁ ଖାଇଥାନ୍ତି, ବାକି ଗ୍ୟାସ୍ ହେଇଗଲା ମୋର ପ୍ରବଳ। ମୁଁ କହିଲି ପଖାଳ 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 ଖାଇବି। ଏ କଥା ନୁହଁ ମୋର, ମାନେ ଆଜି ସବୁଠୁ ଲେଟ୍ ହେଇଗଲା। 12:30 ପାଖା କେତେଟା ହେଇଗଲା ସରିଲା ବେଳକୁ? 12ଟା ବାଜିବାକୁ 5 ମିନିଟ୍ ଥିଲା ସରିଲା ନା। ଆମେ ପ୍ୟାକ୍ କରିକି ଲୋଡ଼୍ ଦେଇକି ଛୁଆ ହେଲେ ଖାଉଛନ୍ତି ଗୋଟେ। ମୋ ଦ୍ୱାରା ଆଉ ହେବନି ଗୋଟେ ରାତିରେ ଖାଇ। ମାନେ ଡାଲମା ହେଇଥିଲେ ଖାଇ ଦେଇଥାନ୍ତି, ଡାଲି କି ମିକ୍ସ ଏ ବୋଉ ଇଏ ମୋ ଦ୍ୱାରା ହେବନି। ଡାଲମା ହେଇଥିଲେ ପରିବାପତ୍ର ଚକଟିକି ଖାଇ ଦେଇଥାନ୍ତି। ଛାଡ଼, ମୁଁ ଗଲେ ପଖାଳ ଟିକେ ବାଡ଼େଇବି। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓଟି ଏମିତି ଥିଲା ଆଉ କଥା ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।